ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ଫ୍ରାଏଡ୍ ରାଇସ୍ର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଘରେ ବଳକା ଥିବା ରାଇସ୍ରେ ମଧ୍ୟ ବନେଇ ପାରିବେ।
ତେବେ ଚାଲନ୍ତୁ, ଡେରି ନକରି ଏହାର ପ୍ରୋସେସଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ।
ଏଗ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଧା କେଜି ପାଖାପାଖି ଲମ୍ବା ଦାନା ବାଲା ଥିବା ବାସୁମତୀ ଅରୁଆ ଚାଉଳକୁ 10ରୁ 15 ମିନିଟ୍ ହେଲା ଏଥିରେ ପାଣିରେ ବତୁରେଇକି ରଖିନେଇଛି। ଆପଣମାନେ ଏହାକୁ କିଛି ବି ଅରୁଆ ଚାଉଳରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନକରି ୟାକୁ ପ୍ରଥମେ ଆମେ ସିଝେଇ ନେବା। ରାଇସ୍ ବନେଇବା ପାଇଁ ଏଠି ମୁଁ କିଛି ଟାଇମ୍ ପୂର୍ବରୁ ପାଣିକୁ ଗରମ କରିନେଇଥିଲି। ତେବେ ପାଣିକୁ ଦେଖିକି ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ତାପରେ ଭିଜିକି ରଖିଥିବା ଅରୁଆ ଚାଉଳକୁ ଏଠି ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଭଲ ଭାବରେ ଚାଉଳକୁ ସିଝିବା ପାଇଁ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ପାଖାପାଖି 7 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ରାଇସ୍ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ମୁଁ ଗୋଟେ ଫାଳେ ଲେମ୍ବୁକୁ ଏଠି ପକାଇ ନେଉଛି। ଏମିତି ଲେମ୍ବୁ ପକାଇବା ଫଳରେ ପୂର୍ବ ଅପେକ୍ଷା ଆପଣମାନେ ଦେଖିପାରୁଥିବେ, ରାଇସ୍ର କଲର୍ ଏଠି ଚେଞ୍ଜ ହେଇକି ଧଳା ମଧ୍ୟ ହେଇଯାଇଛି। ତାପରେ ଏଠି ଆପଣମାନଙ୍କୁ ମୋ ହାତରେ ରାଇସ୍କୁ ଭାଙ୍ଗିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ମଧ୍ୟ ଖଣ୍ଡ ହେଇଯାଉଛି, ମାନେ ଆପଣମାନେ ଜାଣିବେ ଯେ ରାଇସ୍ ଏଠି ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ୟାଠୁ ତାକୁ ବେଶୀ ଓଭର କୁକ୍ ନ କରିକି ଚାଲନ୍ତୁ, ତାକୁ ପ୍ରଥମେ ଆମେ ଏବେ ଛାଣି ନେବା। ସବୁ ରାଇସ୍କୁ ଛାଣିକି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଗୋଟେ ପ୍ଲେଟ୍ରେ ଏଠି ଭଲ ଭାବରେ ରଖିନେଇଛି। ଚାଲନ୍ତୁ, ତାକୁ ଏବେ ସାଇଡ଼୍ କରିକି ରଖିନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାର ଭୁଜିଆକୁ ବନେଇ ନେବା। ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ 2 ଚାମଚ ତେଲକୁ ପକାଇ ତାକୁ ଭଲ ଭାବରେ ଗରମ କରିନେଇଛି। ତାପରେ ସେଥିରେ 5ଟା ଅଣ୍ଡାକୁ ଏଥିରେ ଆମେ ପକାଇଦେବା। ତାପରେ ସେଥିରେ ଅଧା ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡକୁ ପକାଇଦେବା। ସ୍ୱାଦ ହିସାବରେ ଲୁଣକୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। 4ରୁ 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଭୁଜିଆ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଅଣ୍ଡା ଭୁଜିଆକୁ ପରେ ୟୁଜ୍ କରିବା ପାଇଁ ତାକୁ ଏବେ ସାଇଡ଼୍ କରିକି ରଖିନେବା। ତାପରେ ସେଇ ସେମ୍ ଗରମ ଥିବା କଡ଼େଇରେ ଏଥିରେ ଆମେ 2ରୁ 3 ଚାମଚ ପାଖାପାଖି ତେଲକୁ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏଥିରେ ଆମେ ପକାଇଦେବା। ଗୋଟେ ବଡ଼ ଚାମଚ ଏଥିରେ କଟା ରସୁଣକୁ ପକାଇଦେବା। ଗୋଟେ ବଡ଼ ଚାମଚ ଏଥିରେ କଟା ଅଦାକୁ ପକାଇଦେବା। 2ଟା କଟା କଞ୍ଚା ଲଙ୍କାକୁ ଏଇଠି ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଏଗ୍ ଫ୍ରାଏଡ୍ ରାଇସ୍ରେ ସବୁ ଜିନିଷ ଅଳ୍ପ ଅଳ୍ପ କ୍ରଞ୍ଚି ରହିଲେ ପାଟିକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଥିରେ ମଧ୍ୟ ଆମେ ୟାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ ନ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ୟାଠୁ ବେଶୀ ତାକୁ ଫ୍ରାଏ ନ କରିକି ଏବେ ସେଥିରେ ଆମେ ସବୁ ପରିବାକୁ ପକାଇଦେବା। ପରିବା ଭିତରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ପୁରା ପତଳା କରିକି ଗାଜର ଏଠି ପକାଇ ନେଉଛି। ସେଇ ସମାନ କ୍ୱାଣ୍ଟିଟିରେ ଏଠି ମୁଁ ଛୋଟ ଛୋଟ କରିକି ବିନ୍ସକୁ ମଧ୍ୟ ପକାଇ ଦେଉଛି। ଅଳ୍ପ କିଛି କିମ୍ବା 2ରୁ 3 ଚାମଚ ପାଖାପାଖି ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ସବୁ ପରିବାକୁ ଦେଖିକି ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ମଧ୍ୟ ସବୁ ପରିବାକୁ ଓଭର କୁକ୍ ନ କରିକି ତାକୁ ଅଳ୍ପ କୁକ୍ କରିବା, କାରଣ ଖାଇଲା ବେଳେ ପାଟିକୁ ଅଳ୍ପ ଟିକେ କ୍ରଞ୍ଚି ଲାଗିଲେ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଆମର ସବୁ ପରିବା ବହୁତ ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଯାଇଛି। ୟାଠୁ ବେଶୀ ତାକୁ କୁକ୍ ନ କରିକି ଏବେ ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ଚିନିକୁ ପକାଇଦେବା। ଯେହେତୁ ଆମେ ଏଥିରେ ଚାଇନିଜ୍ ଡିସ୍ ବନାଉଛନ୍ତି, ତ ଚାଇନିଜ୍ ଡିସ୍ରେ ଅଳ୍ପ ଟିକେ ଚିନି ପଡ଼ିଲେ ଖାଇଲା ବେଳେ ପାଟିକୁ ବହୁତ ହି ବଢ଼ିଆ ଲାଗିଥାଏ। ସବୁ ଜିନିଷ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାପରେ ଲାଷ୍ଟରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 4ରୁ 5 ଚାମଚ ପାଖାପାଖି ପିଆଜ ସଣ୍ଡାକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଏଠି ପକାଉଛି। ଏବେ ତ ଶୀତ ଦିନ ଚାଲିଛି, ତ ଆପଣମାନେ ବହୁତ ସହଜରେ ପିଆଜ ସଣ୍ଡା କିମ୍ବା ପିଆଜ ପତ୍ରକୁ ମାର୍କେଟରେ ବହୁତ ଆରାମସେ ପାଇଯାଇପାରିବେ। ୟାକୁ ମଧ୍ୟ ଏଠି ବେଶୀ ଓଭର କୁକ୍ ନ କରିକି ୟାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତାପରେ ସିଝେଇକି ରଖିଦେବା ସବୁ ରାଇସ୍କୁ ଏଠି ଆମେ ଉପରେ ପକାଇଦେବା। ଅଣ୍ଡାକୁ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ମଧ୍ୟ ଏଠି ଆମେ ଉପରେ ପକାଇଦେବା। ତାପରେ ଗୋଟେ ବଡ଼ ଚାମଚ ଏଥିରେ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଗୋଟେ ବଡ଼ ଚାମଚ ସୋୟା ସସ୍କୁ ପକାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟ ଅଳ୍ପ କିଛି ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ସୁପର ଟେଷ୍ଟି ଏଠି ଆମର ଏଗ୍ ଫ୍ରାଏଡ୍ ରାଇସ୍ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନକରି ତାକୁ ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଗରମା ଗରମ super tasty egg fried rice ଏଠି ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣମାନେ କିଛି ବି ଚାଇନିଜ୍ ଗ୍ରେଭି ସହିତ ଖାଇକି ଏନ୍ଜୟ କରିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।